କାଲି ରାତିରେ କି ଘର ଆମେ ଖାଇକିରି ଶୋଇନୁ। ମୁଁ ଘର ଭାଙ୍ଗିଥିନି ତାର ଘର କରିବା ପାଇଁ ଆମ ବଡ଼ନା ନେଇକି ମୋତେ ହସ୍ପିଟାଲ କି ଭୁବନେଶ୍ୱର କି ଟ୍ରିଟମେଣ୍ଟ କରନ୍ତି। ଆଉ ଖୋଲି ଦେଇ ଯିବା କଥା ସାର୍, ଲକ୍ଷେ ଟଙ୍କା ଆଣିଥିନି ବାବୁ, ଆଉ 5,000 ଟଙ୍କା ସାର୍ ଆଜ୍ଞା ନେଇକିରି ଦେଇଛି ସିମେଣ୍ଟ ବାଲାକୁ, ଆଉ ପଇସା ସବୁ ଘର ରଖିଥିନି। ଆମେ ଖାଇକି ଶୋଇ ସାରିଲା ପରେ ସାର୍ କିଛି ଜାଣିପାରିଲିନି, ଔଷଧ ଖାଇକି ଶୋଇନି। ଶୋଇ ସାରିଲା ପରେ ରାତିରେ କି ସାର୍ 95,000 ଟଙ୍କା ଥିଲା, ଆଉ ଚେଞ୍ଜ ପଇସା ଛାଡ଼ନ୍ତୁ ସାର୍, ତା ସମ୍ପୂର୍ଣ୍ଣ ପୋଛି ଭାଙ୍ଗି ନେଇଯାଇଛନ୍ତି। ବ୍ୟାଙ୍କ ବହିକି ନେଇକି ବାହିରେ ଫିଙ୍ଗି ଦେଇଛନ୍ତି, ଲୁଗାପଟା ସାର୍ ଫିଙ୍ଗି ଦେଇଛନ୍ତି, ଘିଅ ଡିବାଟା ବି ଫିଙ୍ଗି ଦେଇଛନ୍ତି। ଏଇଭଳିଆ ଘଟଣା। ଆଉ ସାର୍ ହଁ, ଘର ଆର ଘର ଆଜ୍ଞା ମୁଁ ଶୋଇଥିନି ଔଷଧ ଖାଇକିରି, ଗୋଡ଼ଟା ତ ଅପରେସନ୍ ହେଇଛି, ଠିଆ ହେଇପାରୁନି ବାବୁ। ଆଉ ଏଇ ହେଉଛି ଘଟଣା ଆଜ୍ଞା। ଆଉ ଏଇଠି ଆଜ୍ଞା ଆମ ଘର, ମୋ ପୁତୁରାର ଗୋଟେ ଘର ଆଜ୍ଞା, ସେଇଠି କ'ଣ ତାଙ୍କ ବାହିରେ ପାରୁ ଝିଞ୍ଜିରି ଦେଇ ଦେଇକିରି ତାଙ୍କର 45,000 ଟଙ୍କା ସେ ଝିଅକୁ ନାତୁଣୀକି ନେଇକି ଯିବା କଥା ଭୁବନେଶ୍ୱର କିମ୍ସ ହସ୍ପିଟାଲକୁ ଟ୍ରିଟମେଣ୍ଟ କରିବା ପାଇଁ। କିନ୍ତୁ ସାର୍ ସେ 45,000 ଟଙ୍କା କେଉଁଠୁ ଆଣିଥିଲା ବିଚାରା ବ୍ୟାଙ୍କରୁ ଉଠେଇକିରି, ତାକୁ ଆଜ୍ଞା ନେଇଯାଇଛନ୍ତି, ବାହିରୁ କବାଟ ଦେଇ ଦେଇଛନ୍ତି। ଆଉ ତାଙ୍କର ସୁନା ଗହଣା କିଛି ନେଇଛନ୍ତି କ'ଣ କହିପାରିବିନି। ତାଙ୍କ କାଗଜପତ୍ର ସବୁ ଆଜ୍ଞା ନେଇକି ଏଇ ବାଲି କତିରେ କିଛି।